ଅର୍ଚ୍ଚନାଙ୍କୁ ରୁଚୁନି ଜେଲ୍ ଖାଦ୍ୟ। ଗୁମୁରି ଗୁମୁରି କାନ୍ଦୁଛନ୍ତି। କାହା ସହିତ ମିଶୁନାହାନ୍ତି କି ଖାଉନାହାନ୍ତି। ଯେନତେନ ପ୍ରକାରରେ ମୁକୁଳିବାକୁ ଲାଗିଛନ୍ତି। ମୁକୁଳାଇବାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଓକିଲ। ହନି ଟ୍ରାପ୍, ବ୍ଲାକମେଲ, ହତ୍ୟା ଧମକ, ସମ୍ପତ୍ତି ଅର୍ଜିବା ପାଇଁ ଯୁବତୀକୁ ମୋହରା ସଜାଇ ବଡ଼ବଡ଼ିଆକୁ ଚୂନ ଲଗାଇଥିବା ଅର୍ଚ୍ଚନା ନାଗ ବେଲ୍ ନା ପୁଣି ସେଇ ଜେଲ୍? ଜାମିନ ପାଇଁ ଶୁଣାଣି ହେଉଥିଲେ ବି ରାୟକୁ ସଂଗ୍ରହିତ ରଖିଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ସେପଟେ ଜେଲ୍ ଭିତରେ ଅଣନିଶ୍ୱାସୀ ହୋଇଗଲେଣି ଏହି ମହିଳା ଜଣକ। ପୁରୁଣା କଥାକୁ ମନେ ପକାଉଛନ୍ତି ଆଉ ପଶ୍ଚାତାପ ବି କରୁଛନ୍ତି, ତାହା ସହିତ କାନ୍ଦୁଛନ୍ତି ମଧ୍ୟ। କାହାରି ସହିତ ସେ ମିଶୁନାହାନ୍ତି। ସବୁଠୁ ବଢ଼ିଯାଇଛି ସାଥୀ କଏଦୀଙ୍କର ବ୍ୟବହାର। ତେଣୁ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ଏହି ରହସ୍ୟମୟୀ ମହିଳା। ଏକଥା କହିଛନ୍ତି ଜେଲ୍ର ଜଣେ କର୍ମଚାରୀ। ଅର୍ଚ୍ଚନାଙ୍କ ଓକିଲଙ୍କ ପକ୍ଷରୁ ଯୁକ୍ତି ଥିଲା ଯେ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଲାଗିଛି ଏବଂ ଦଫା ଲାଗିଛି ତାହା ପ୍ରଯୁଜ୍ୟ ନୁହେଁ, ସେଥିପାଇଁ ତାଙ୍କୁ ଜାମିନରେ ଛଡ଼ାଯାଉଛି। ଏହାସହ ଏହି ମାମଲାର କେସ୍ ଡାଏରୀ ମଗାଯାଉଛି। କିନ୍ତୁ ସରକାରୀ ଓକିଲଙ୍କ ଯୁକ୍ତି, ଅର୍ଚ୍ଚନା ବିରୁଦ୍ଧରେ 16ଟି ଦଫା ଲଗାଯିବା ପରେ ତାଙ୍କୁ ଜାମିନ ଦିଆନଯାଉ। କୋର୍ଟ ଉଭୟ ପକ୍ଷକୁ ଶୁଣିବା ପରେ ରାୟକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ସଂଗ୍ରହିତ ରଖିଛନ୍ତି। ତେବେ ଭିଡିଓ କନଫରେନ୍ସିଂରେ ଶୁଣାଣି ସମୟରେ ଅର୍ଚ୍ଚନା କାନ୍ଦି ପକାଇଥିଲେ। କେଡ଼େ କେଡ଼େ ମହାରଥୀଙ୍କୁ ଚୁଟକିରେ ଖେଳାଉଥିବା ଏହି ମାୟାବିନୀ ମହିଳା ଭାବିନଥିଲେ କି ଏଭଳି ଏକ ସମୟ ସାମ୍ନା କରିବାକୁ ପଡ଼ିବ ବୋଲି। ଏଥିରେ ଖୁବ୍ ଶୀଘ୍ର ରାୟ ଆସିବ ବୋଲି ଜଣାପଡ଼ିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।